ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ଥମିବାର ନାଁ ନେଉନି। ଦଙ୍ଗା ଏଯାଏ 28 ଜଣଙ୍କ ଜୀବନ ନେଇସାରିଲାଣି। ଜିଟିବି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଜଣେ ଆହତ ଆଖି ବୁଜିଥିବାରୁ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି ପାଇଛି। 250 ଜଣରୁ ଅଧିକ ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ, ଚାନ୍ଦବାଗ, ଭଜନପୁରା, ଯମୁନା ବିହାର ଓ ମୌଜପୁରରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଛି। ଘଟଣାରେ ଏଯାଏ 106 ଜଣ ଦଙ୍ଗାକାରୀଙ୍କୁ ଗିରଫ କରାଯାଇଛି। ପୁଣି ଥରେ ଦଙ୍ଗାଗ୍ରସ୍ତ ଅଞ୍ଚଳ ପରିଦର୍ଶନରେ ଯିବା ସହ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହ ସମନ୍ୱୟ ରକ୍ଷା କରିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇତିମଧ୍ୟରେ ଉତ୍ତର ପୂର୍ବ ଦିଲ୍ଲୀରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସିବିଏସ୍ଇ ସ୍ଥଗିତ ରଖିଛି। ଅନ୍ୟପଟେ ଆମେରିକୀୟ ଦୂତାବାସ ନିଜ ନାଗରିକମାନଙ୍କୁ ଦିଲ୍ଲୀ ଗସ୍ତ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଶେଷ କରି ଦଙ୍ଗା ପ୍ରଭାବିତ ଅଞ୍ଚଳକୁ ଗସ୍ତ ନ କରିବାକୁ ଦୂତାବାସ ଆଡଭାଇଜରୀ ଜାରି କରିଛି। ସେପଟେ ସୁପ୍ରିମକୋର୍ଟ ଓ ଦିଲ୍ଲୀ ହାଇକୋର୍ଟ ଏପରି ସ୍ଥିତି ପାଇଁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସିଧାସଳଖ ଦିଲ୍ଲୀ ପୁଲିସର ଭୂମିକାକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ଦଙ୍ଗାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ତୁରନ୍ତ ଗିରଫ କରିବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଏଥିପାଇଁ ପୁଲିସକୁ 24 ଘଣ୍ଟାର ସମୟ ଦିଆଯାଇଛି। ଆଜି ଏହି ମାମଲାର ଶୁଣାଣି କରିବେ ମୁଖ୍ୟ ବିଚାରପତି। ଆଜି ଦିଲ୍ଲୀ ପୁଲିସ ହାଇକୋର୍ଟରେ ଜବାବ ଦେବ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ସେପଟେ ଦିଲ୍ଲୀରେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେନା ମୁତୟନ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଯେଉଁଭଳି ଭାବେ ଦିଲ୍ଲୀରେ ଯେଉଁ ଦଙ୍ଗା ସୃଷ୍ଟି ହୋଇଛି, ନାଗରିକତା ଆଇନ ବିରୋଧରେ ଯେଉଁ ହିଂସା ଦେଖିବାକୁ ମିଳୁଛି, 28 ଜଣ ପ୍ରାଣ ହରାଇସାରିଲେଣି। ଏହାରି ଭିତରେ ପୁଲିସକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ। କିନ୍ତୁ ଦଙ୍ଗା ଯେଉଁ ଆନ୍ଦୋଳନକାରୀ ରହିଛନ୍ତି, ପଛକୁ ହଟିବାକୁ ସେମାନେ କୌଣସି ପ୍ରକାର ବି ଚାହୁଁନାହାନ୍ତି। ଏହାରି ଭିତରେ 28 ଜଣ ପ୍ରାଣ ହରାଇସାରିଲେଣି। ତ ଆଜି କିଭଳି ସ୍ଥିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ସେଠାରେ?
ରିମା, ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ଯୋଉ ଦଙ୍ଗାର ଚିତ୍ର ସମ୍ପୂର୍ଣ୍ଣ ବଦଳିଛି ଏବଂ ଯେଉଁଠି ଦଙ୍ଗା ଘଟିଥିଲା ସେ ସ୍ଥାନରେ ରାସ୍ତା ସଫା କରାଯାଉଛି ଏବଂ ଯୋଉ ଭୟାନକ ଚିତ୍ର ଥିଲା, ଯେପରି ଭାବରେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ପଥର, ପେଟ୍ରୋଲ ଜାର ଏବଂ ପେଟ୍ରୋଲ ବମ୍ ଏବଂ ଯେଭଳି ପୋଡା ଗାଡି ଏସବୁ ପଡିଥିଲା, ତାକୁ ଧୀରେ ଧୀରେ ଏବଂ ଅନେକ ସ୍ଥାନରେ ଦମକଳ ଗାଡିକୁ ପୋଡି ଦିଆଯାଇଛି ଏବଂ ଯେଭଳି ଚିତ୍ର ଥିଲା ସେ ଚିତ୍ରକୁ ଧୀରେ ଧୀରେ ବଦଳା ଯାଉଛି ଏବଂ ସେ ସ୍ଥାନ ସବୁ ସଫା କରାଯାଉଛି ଏବଂ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ ଲୋକଙ୍କ ଭିତରେ ଯୋଉ ଅସନ୍ତୋଷ, ଯୋଉ କୋହ ରହିଛି, ତାହା ଚାପା ଉତ୍ତେଜନା ସୃଷ୍ଟି କରୁଛି। ଗତ 24 ଘଣ୍ଟା ଧରି ଦିଲ୍ଲୀରେ କୌଣସି ବଡ ଧରଣର ଦଙ୍ଗା ଘଟି ନାହିଁ ଏବଂ ଯେପରି ଅଜିତ ଡୋଭାଲ ବିଭିନ୍ନ ସ୍ଥାନ ବୁଲୁଛନ୍ତି ଏବଂ ଗୋଟେ ପରେ ଗୋଟେ ସ୍ଥାନର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ମାର୍ଚ୍ଚ ପାଷ୍ଟ ଚାଲିଛି ଏବଂ ସାରା ରାତି ଉଜାଗର ରହିକରି ପେଟ୍ରୋଲିଂ ଚାଲିଛି ଏବଂ ଅଗ୍ନିଶମ କର୍ମଚାରୀଠୁ ଆରମ୍ଭ କରି ପୋଲିସ ବିଭାଗ, ଅର୍ଦ୍ଧସାମରିକ ବାହିନୀ ଯବାନ ମାନେ ଯେପରି ଭାବରେ ପୁରା ଦଙ୍ଗାଗ୍ରସ୍ତ ଅଞ୍ଚଳକୁ ଜଗି ରହିଛନ୍ତି, ବର୍ତ୍ତମାନ ଦଙ୍ଗାକାରୀମାନେ ସାହସ କରିପାରୁନାହାନ୍ତି। 106 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନେକ ଭିଡିଓ ଏବଂ ସିସିଟିଭି ଫୁଟେଜ ମାଧ୍ୟମରେ ଦଙ୍ଗାକାରୀଙ୍କୁ ଚିହ୍ନଟ କରାଯାଉଛି। ଏବଂ ଗୋଟେ କଥା ବାହାରକୁ ଆସିଛି, ନୂଆ କଥା ଯେ ଏଇ ଦଙ୍ଗାରେ ଅନେକ ଅପରାଧୀ, ବାହାରୁ ଅନେକ ଅପରାଧୀ ଆସିଛନ୍ତି, ଯେଉଁମାନେ ଗୁଳିକାଣ୍ଡ ଘଟେଇଛନ୍ତି ଏବଂ ଦଙ୍ଗାକୁ ଉସ୍କେଇଛନ୍ତି ଏବଂ ଦଙ୍ଗାରେ ଅନେକ ଯୋଉ ଜୀବନହାନି, ଧନହାନି, ଲୁଟପାଟ ଘଟିଛି, ସେଥିରେ ଅପରାଧୀ ମାନେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ବୋଲି ଏଇ କଥା ପଦାକୁ ଆସୁଛି। ତେବେ ଗୋଟେ କଥା ଯେ ସବୁ ମହଲରୁ, ସବୁ ଅଞ୍ଚଳରୁ ଏବଂ ସାଧାରଣରେ ଏକ ମତ ପ୍ରକାଶ ପାଇଛି ଯେ ପୋଲିସ ଏବଂ ପ୍ରଶାସନିକ ବିଫଳତା କେତେ କୋଉ ସ୍ତରକୁ ଯାଇପାରେ ଏବଂ ଦିଲ୍ଲୀ ଭଳି ରାଜଧାନୀରେ ଯେଉଁଠି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିବାବେଳେ ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ ତ୍ରୁଟି, ଏତେ ବଡ ଫାଙ୍କ କେମିତି ରହିଲା, ତାକୁ ନେଇ ସବୁ ମହଲରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ତା ଭିତରେ ଜଷ୍ଟିସ ମୁରଲୀଧରଙ୍କର ବଦଳି ହୋଇଯିବା, ତାକୁ ନେଇକି ମଧ୍ୟ କଂଗ୍ରେସ ବିଜେପିକୁ ଘେରିଛି। ଏହା ଭିତରେ ଦିଲ୍ଲୀକୁ ନେଇକରି ଏକ ରାଜନୀତି ସରଗରମ ହଉଛି ଏବଂ ଦିଲ୍ଲୀକୁ ନେଇକରି ଯୋଉ ଚାପା ଉତ୍ତେଜନା, ଯୋଉମାନଙ୍କର ସମ୍ପର୍କୀୟ ମୃତ୍ୟୁବରଣ କରିଛନ୍ତି, ଆହତ ହୋଇଛନ୍ତି, ଯୋଉମାନଙ୍କର ଦୋକାନ ଜଳି ଯାଇଛି, ଯୋଉମାନଙ୍କର ଜୀବିକା ନଷ୍ଟ ହୋଇଛି, ସେମାନଙ୍କ ଭିତରେ ଚାପା ଉତ୍ତେଜନା ରହିଛି। ଏବଂ ତା ଭିତରେ ଜନଜୀବନ ଧୀରେ ଧୀରେ ସ୍ୱାଭାବିକ ହଉଛି। ସେ ଅଞ୍ଚଳରେ ଧୀରେ ଧୀରେ ଲୋକମାନେ ପଦାକୁ ବାହାରୁଛନ୍ତି। 144 ଧାରା ଲାଗିଥିଲେ ମଧ୍ୟ ଲୋକମାନେ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ଘରୁ ବାହାରକୁ ବାହାରୁଛନ୍ତି, କାମକୁ ଯାଉଛନ୍ତି ଏବଂ ଦଙ୍ଗା ଅଞ୍ଚଳର ରାସ୍ତାକୁ ସଫା କରାଯାଉଛି।
ଏବଂ ସେ ଅଞ୍ଚଳରେ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।